ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ଜାଗୃତି ଓଡ଼ିଆ ଟିଭି। ପୁଣିଥରେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ବଡ଼ ପାଣିପାଗ ଅପଡେଟ୍। ଏଲନି ପ୍ରଭାବକୁ ନେଇ ଚିନ୍ତା ବଢୁଛି। ମସିହାରେ ବର୍ଷା କମିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମହାବିପଦ ଆସନ୍ନ। ପ୍ରକୃତି ସହ ଖେଳୁଥିଲେ, ଏବେ ପ୍ରକୃତି ଆମ ସହ ଖେଳିବ, ଧ୍ୱଂସଲୀଳା ରଚିବ। ଦେଢ଼ ଶତାବ୍ଦୀ ତଳେ ଘଟିଥିବା ମହାବିପର୍ଯ୍ୟୟର ହେବ ରିପିଟ୍। ମସିହାରେ ଅଧା ପୃଥିବୀକୁ ଗ୍ରାସିଥିଲା କଳା ବାଦଲ। ପାଖାପାଖି କୋଟି ଲୋକଙ୍କ ଜୀବନ ନେଇଥିଲା। ଏବେ ଇତିହାସ କଡ଼ ଲେଉଟାଇଛି। ବର୍ଷ ପରେ ରେ ସେମିତି ସମ୍ଭାବନା ଦେଖାଦେଇଛି। ବିଦେଶୀ ପାଣିପାଗ ବିଜ୍ଞାନୀ ମଡେଲ ଆକଳନ ଆହୁରି ଡରାଉଛି। ଆସୁଛି ପ୍ରଳୟ। ବାୟୁ ପ୍ରବାହର ଧାରା ହେବ ପରିବର୍ତ୍ତନ। ବର୍ତ୍ତିବନି ଭାରତ, ପଡ଼ିବ ଗମ୍ଭୀର ପ୍ରଭାବ। National Oceanic and Atmospheric Administration NOAAର ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି ଯେ ଏହି ବର୍ଷର ଆଟଲାଣ୍ଟିକ ଘୂର୍ଣ୍ଣିବାତ୍ୟା ସାଧାରଣ ଅପେକ୍ଷା ନୀରବ ରହିବ। ଏହା ଏଲ୍ ନିନୋ ପାଇଁ ଦାୟୀ। ଏଲ ନିନୋ ଯୋଗୁଁ ଘୂର୍ଣ୍ଣିଝଡ଼ ସ୍ୱାଭାବିକଠାରୁ କମ୍ ରହିବ। ଆଟଲାଣ୍ଟିକ ଘୂର୍ଣ୍ଣିବାତ୍ୟା ଜୁନ୍ ଆରମ୍ଭରୁ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିଥାଏ। ସାଧାରଣତଃ ସେପ୍ଟେମ୍ବର ମଧ୍ୟଭାଗରେ ଏଭଳି ପାଣିପାଗ ଶୀର୍ଷରେ ପହଞ୍ଚିଥାଏ। ଏଲ ନିନୋ ଯୋଗୁଁ କେନ୍ଦ୍ରୀୟ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠ ତାପମାତ୍ରାରୁ ସାଧାରଣଠାରୁ ଅଧିକ ରହିବ। ପରିଣାମସ୍ୱରୂପ ବୃଷ୍ଟିପାତ ଢାଞ୍ଚାରେ ବ୍ୟତିକ୍ରମ ଦେଖାଦେବ। ବିଭିନ୍ନ ସ୍ଥାନରେ ବନ୍ୟା, ମରୁଡ଼ି ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ଲହରକୁ ଦେଖାଦେବ। ଏଲ୍ ନିନୋ ସାଧାରଣତଃ ପ୍ରତି ରୁ ବର୍ଷରେ ଘଟେ ଏବଂ ସାଧାରଣତଃ ରୁ ମାସ ପର୍ଯ୍ୟନ୍ତ ପ୍ରଭାବ ଅନୁଭୂତ ହୁଏ। ଏହାର ପ୍ରତିରୂପ ହେଉଛି ଲା ନିନା, ଯାହା ସୂଚିତ କରେ ଯେ ପ୍ରଶାନ୍ତ ମହାସାଗରର ତାପମାତ୍ରା ହାରାହାରି ଅପେକ୍ଷା କମ୍। ଏଲ୍ ନିନୋ ସମୟରେ ପବନ ଦୁର୍ବଳ ହୁଏ କିମ୍ବା ବିପରୀତ ଦିଗକୁ ଗତି କରେ, ଯାହା ଫଳରେ ପ୍ରଶାନ୍ତ ମହାସାଗରରେ ଉଷ୍ମ ପାଣି ପୂର୍ବ ଦିଗରେ ଆମେରିକାର ଉପକୂଳ ଆଡ଼କୁ ପ୍ରବାହିତ ହୁଏ। ଏହା ଆଟଲାଣ୍ଟିକ ମହାସାଗରରେ ଘୂର୍ଣ୍ଣଝଡ଼ ହେବାରେ ବାଧକ ସାଜେ। ଅପରପଟେ ପ୍ରଶାନ୍ତ ମହାସାଗରରେ ଘୂର୍ଣ୍ଣିଝଡ଼ କାର୍ଯ୍ୟକଳାପକୁ ବୃଦ୍ଧି କରେ। ଯଦିଓ ଏଲ୍ ନିନୋ ପ୍ରଶାନ୍ତ ମହାସାଗରରୁ ଉତ୍ପନ୍ନ ହୁଏ, ଏହାର ପ୍ରଭାବ ସମଗ୍ର ବିଶ୍ୱରେ ଅନୁଭୂତ ହୁଏ। ଫଳସ୍ୱରୂପ ଭାରତ, ଅଷ୍ଟ୍ରେଲିଆ, ଦକ୍ଷିଣ ଏବଂ ମଧ୍ୟ ଆଫ୍ରିକା ଏବଂ ଆମାଜନ ବେସିନ ଭଳି ଅଞ୍ଚଳଗୁଡ଼ିକ ତୀବ୍ର ଗରମ ଏବଂ ଜଙ୍ଗଲ ନିଆଁ ଭଳି ଅନେକ ବିପଦର ସମ୍ମୁଖୀନ ହୋଇପାରେ। ଯୁକ୍ତରାଷ୍ଟ୍ରର କିଛି ଅଂଶ, ବିଶେଷକରି ଦକ୍ଷିଣାଞ୍ଚଳରେ ପ୍ରବଳ ବର୍ଷା ଏବଂ ବନ୍ୟା ଅନୁଭୂତ ହୋଇପାରେ, ଯେତେବେଳେ କି ସମଗ୍ର ଉତ୍ତର ଆମେରିକାରେ ହାରାହାରି ଅପେକ୍ଷା ଅଧିକ ଗରମ ଅନୁଭୂତ ହୋଇପାରେ। ଏଲ୍ ନିନୋର ଭାରତ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଏହାଦ୍ୱାରା ଗ୍ରୀଷ୍ମ ଋତୁର ଅବଧି ବଢ଼ାଇବ। ମୌସୁମୀ ଦୁର୍ବଳ ହୋଇଯିବ। ସ୍ୱାଭାବିକଠାରୁ କମ୍ ବର୍ଷା ହେବ, ଯାହା ଫଳରେ ଫସଲ ଉତ୍ପାଦନ ହ୍ରାସ ପାଇବ। ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭାରତରେ ତାପମାତ୍ରା ପୂର୍ବରୁ ବୃଦ୍ଧି ପାଇବାରେ ଲାଗିଛି। ପାଣିପାଗରେ ଅସ୍ୱାଭାବିକ ପରିବର୍ତ୍ତନ, ମୌସୁମୀ ପ୍ରବାହରେ ବ୍ୟତିକ୍ରମ ଓ ସ୍ୱାଭାବିକ କମ୍ ବର୍ଷାର କାରଣ ଏଲ ନିନୋ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମଡି ଆକଳନ ଅନୁସାରେ ଏଥର ସେପ୍ଟେମ୍ବରରେ ଏଲନିନୋ ପ୍ରଭାବ ଶୀର୍ଷରେ ରହିଥିବ। ବିଶେଷଜ୍ଞଙ୍କ ଅନୁସାରେ ଏଲନିନୋ ଯେତେବେଳେ ସକ୍ରିୟ ହୁଏ, ଭାରତର ଦକ୍ଷିଣ ପଶ୍ଚିମ ମୌସୁମୀ ଦୁର୍ବଳ ହୋଇପଡ଼େ। ବର୍ଷାରୁ ପ୍ରତିଶତ କମିଯାଏ, ଜଳବାୟୁ ଉତ୍ତପ୍ତ ହୋଇପଡ଼େ। ଫଳରେ ମରୁଡ଼ି ଏବଂ ଦୁର୍ଭିକ୍ଷ ପଡ଼େ। ତେବେ ଗଲା ଶତାବ୍ଦୀରୁ ଏପର୍ଯ୍ୟନ୍ତ ଭାରତକୁ ଥର ଏଲନିନୋ ଆସିଛି। ଏବେ ସମୟ, ବିପଦ ଆସିଲେ ଭୟଭୀତ ନ ହୋଇ କିପରି ଏହାର ମୁକାବିଲା କରିହେବ। ଏଲନାନୋ ମାଡ଼ି ଆସୁଛି ସୁପର ଏଲନିନୋ, ମରୁଡ଼ି, ବନ୍ୟା ଓ ତାତିର ତାଣ୍ଡବ ରଚିବ। ଆଗାମୀ ମାସରେ ଘଟିବ ବିପର୍ଯ୍ୟୟ। ଏହା ଥିଲା ଆଜିର ବଡ଼ ପାଣିପାଗ ଅପଡେଟ୍। ଏଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇବା ପାଇଁ ଜାଗୃତି ଓଡ଼ିଆ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।